ଦର୍ଶକ ବନ୍ଧୁ, ସରିଲା ନିର୍ବନ୍ଧ। ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି ବହୁତ ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ ଏବେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିବେ କି ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ଏନଗେଜମେଣ୍ଟ ରିଙ୍ଗ ସେରିମନିର ଫଟୋ ଆପଣମାନେ ଦେଖିବା ପାଇଁ ପାଉଥିବେ। ଅନୁଭବ ଜାଗୃତି ଶୁକ୍ଳାଙ୍କ ସହିତ ଏନଗେଜମେଣ୍ଟ କରିଛନ୍ତି ଆଉ ଏହାର କିଛି ଫଟୋ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି। ଆଉ ଏନଗେଜମେଣ୍ଟର ତାଙ୍କର କେକ୍ କାଟି ତାଙ୍କର ଭାବି ସ୍ତ୍ରୀ ଯିଏକି ଜାଗୃତି ଶୁକ୍ଳାକୁ ମଧ୍ୟ ଖୁଆଇଥିବାର ନଜରରେ ଆସିଛନ୍ତି। ତେବେ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ବାହାଘର କେବେ ହେଉଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ବର୍ଷାଙ୍କୁ ଠାରୁ ଡିଭୋର୍ସ ହେବା ପରେ ଆଉ ଏହାର କିଛି ବର୍ଷ ପରେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇକି ବହୁତ ସାରା ଚର୍ଚ୍ଚା ହେଉଛି। ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛି ବୋଲି ଏମିତି କିଛି ଖବର ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଆଉ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ଅନୁଭବକୁ ପଚରାଯାଇଥିଲା, ତୁମର ବିବାହ କେବେ କରିବେ? ଅନୁଭବ କହିଥିଲେ ଖୁବ୍ ଶୀଘ୍ର ବିବାହ କରିବେ, ସେ ଝିଅ ଖୋଜି ରଖିସାରିଲେଣି। ଆଉ ଏପଟେ ଯେତେବେଳେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା କଥା ପଚରାଯାଇଥିଲା, ଜାଗୃତି ଶୁକ୍ଳା କହିଥିଲେ କି ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କ କଥାକୁ କେବେ ବି ରୋକିପାରିବେ ନାହିଁ। ତାଙ୍କ ଫ୍ୟାନ୍ସ ମାନେ ଯେଉଁ କଥାକୁ ଚାହିଁବେ, ଅନୁଭବ ମହାନ୍ତି ତାହା ହିଁ କରିବେ, କାହିଁକି ନା ଫ୍ୟାନ୍ସମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଏମିତି ଇଙ୍ଗିତ କରି କହିଥିଲେ ଜାଗୃତି ଓ ଅନୁଭବ ମହାନ୍ତି। ଆଗାମୀ ଦିନମାନଙ୍କରେ ଖାଲି ଦେଖିବାକୁ ବାକି ରହିଲା ଯେ ତେବେ ପରସ୍ପରଙ୍କର ବିବାହ ହେବାକୁ ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତିଙ୍କର ଏନଗେଜମେଣ୍ଟ ସରିଛି। ତେବେ ନିର୍ବନ୍ଧରେ କିଛି ଫଟୋ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି, ଯାହାକି ଉଭୟ ପରିବାର ମିଶି ତାଙ୍କ ଫଟୋ ଉଠାଇଥିବାର ବେଶ ଭାଇରାଲ ହେଉଛି। ଆଉ ଆଗାମୀ ତିଥିରେ ତାଙ୍କର ହେବା ପାଇଁ ଯାଉଛି ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କର ବିବାହ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କର ଯୋଡ଼ି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।